ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଉଦ୍ଭିଦ ବିଷୟର ପ୍ରଶ୍ନାବଳୀ କରିବା। 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଆମର ସବୁଠାରୁ ଉପକାରୀ ବନ୍ଧୁ ଡ୍ୟାସ୍। ଆମର ସବୁଠାରୁ ଉପକାରୀ ବନ୍ଧୁ ହେଲା କିଏ ନା ଗଛ ହେଉଛି ଆମର ସବୁଠାରୁ ଉପକାରୀ ବନ୍ଧୁ। ଖ ହେଉଛି, ଡ୍ୟାସ୍ ଗଛ ହଜାର ହଜାର ବର୍ଷ ବଞ୍ଚେ। ନା ରେଡ୍ ଉଡ୍ ଗଛ ହଜାର ହଜାର ବର୍ଷ ବଞ୍ଚେ। ଡ୍ୟାସ୍ ଗ୍ୟାସ୍ ଆମ ପାଇଁ କ୍ଷତିକାରକ ଅଟେ। ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ପାଇଁ କ୍ଷତିକାରକ ଅଟେ। ଗଛଲତାରୁ ଆମେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ପାଉ। ଗଛଲତାରୁ ଆମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଉ। ଓ ନମ୍ବର, ପ୍ରଜାପତି ଓ ଭଅଁର ଆଦି ଉଦ୍ଭିଦର ଡ୍ୟାସ୍ରେ ସାହାଯ୍ୟ କରନ୍ତି। ପ୍ରଜାପତି ଓ ଭଅଁର ଆଦି ଉଦ୍ଭିଦର ବଂଶ ରକ୍ଷାରେ ମଧ୍ୟ ସାହାଯ୍ୟ କରିଥାନ୍ତି। 2 ନମ୍ବର, 2 ନମ୍ବର ଦେଇଛି, ଆମେ କିପରି ଅନ୍ୟ ପ୍ରାଣୀ ଓ ଗଛଲତା ଉପରେ ନିର୍ଭର କରୁ ସଂକ୍ଷେପରେ ଲେଖିବା। ଆମେମାନେ କିପରି ପ୍ରାଣୀ ଆଉ ଉଦ୍ଭିଦ ଉପରେ କିପରି ନିର୍ଭର କରିକି ବଞ୍ଚିଛେ, ତା ବିଷୟରେ ଟିକେ ଜାଣିବା ଆଉ ସଂକ୍ଷେପରେ ଲେଖିବା। ପିଲାମାନେ, ଆମେ ବଞ୍ଚିବା ପାଇଁ କ'ଣ ଦରକାର? ଆମକୁ ନିହାତି କ'ଣ ଦରକାର ନା ଖାଦ୍ୟ, ଜଳ, ବାୟୁ ନିହାତି ଆମର ଆବଶ୍ୟକ। ତେଣୁ ଆମକୁ ଅନ୍ୟ ପ୍ରାଣୀ ଆଉ ଗଛଲତା ଉପରେ କ'ଣ କରେ, ଆମକୁ ନିର୍ଭର କରିବାକୁ ପଡ଼ିଥାଏ ନାଇଁ? ଆମେ ବାୟୁମଣ୍ଡଳରୁ ଯେଉଁ ବାୟୁ ବା ଗ୍ୟାସ୍ ଗ୍ରହଣ କରୁଛୁ ତାହା କ'ଣ ନା ଆମେ ବାୟୁମଣ୍ଡଳରୁ ଯେଉଁ ବାୟୁ ଗ୍ରହଣ କରୁଛୁ ତାହା ହେଉଛି କ'ଣ ନା ଅମ୍ଳଜାନ। ଏହାକୁ କିଏ ତ୍ୟାଗ କରିଥାଏ ନା ଏହାକୁ ବୃକ୍ଷ ବା ଉଦ୍ଭିଦ କ'ଣ କରେ, ସେ ତ୍ୟାଗ କରିଥାଏ। ସେଇ ବାୟୁକୁ ଆମେ କ'ଣ କରିଥାଉ ନା ଆମେ ଗ୍ରହଣ କରିଥାଉ। ଆଉ ଆମେ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁ, ତାହାକୁ ନେଇ ସେ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରିଥାଏ। କିଏ? ଉଦ୍ଭିଦ। ତେଣୁ ଜୀବଜଗତ ପାଇଁ କୌଣସି ବି କ୍ଷତିକାରକ ହୁଏ ନାହିଁ। ଆମେ ମଧ୍ୟ କ'ଣ କରୁ? ଆମେ ମଧ୍ୟ ନିତ୍ୟଦିନ ଜୀବନରେ କ'ଣ କରୁ ନା ଆମେ ସବୁଦିନ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରୁ। ଯେପରି ଗଛ ଉପରେ ନିର୍ଭର କରି ବଞ୍ଚୁଛୁ, ଠିକ୍ ସେହିପରି ମଧ୍ୟ ପ୍ରାଣୀ ଉପରେ ଆମେ ନିର୍ଭର କରିକି ରହୁ, ନିର୍ଭର କରିକି ବଞ୍ଚିଥାଉ। ଯେପରି ଗାଈ ଠାରୁ ଆମେ କ୍ଷୀର ପାଉ, ହେଲା। ଆଉ କ'ଣ ନା କୁକୁଡ଼ା। କୁକୁଡ଼ା ଗୋଟିଏ କ'ଣ ପ୍ରାଣୀ। କୁକୁଡ଼ା ଠାରୁ ଆମେ କ'ଣ ପାଉ ନା ଅଣ୍ଡା ପାଇଥାଉ, ମାଂସ ପାଇଥାଉ କି ନାହିଁ? ଠିକ୍ ସେହିପରି ମଧ୍ୟ ଛେଳି ଠାରୁ ମଧ୍ୟ ମାଂସ ପାଇଥାଉ, ମେଣ୍ଢା ଠାରୁ ମାଂସ, ତାର ଲୋମରୁ ପଶମ ମିଳେ। ଏହାକୁ ଆମେ କ'ଣ କରୁ? ଏହାକୁ ଆମେ କ'ଣ କରିଥାଉ? ଆମେ ସବୁ ବ୍ୟବହାର କରିଥାଉ। ଆଉ କ'ଣ ନା ପ୍ରାଣୀମାନଙ୍କ ଠାରୁ, ପ୍ରାଣୀମାନଙ୍କର ଯେଉଁ ଖତ ବା ଯେଉଁ ସେ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି, ତ୍ୟାଗ କରିଥାନ୍ତି, ସେଇ ବର୍ଜ୍ୟବସ୍ତୁରୁ ଆମେ କ'ଣ କରୁ ନା ଖତକୁ ଆମେ କ'ଣ କରୁ? ପ୍ରାଣୀମାନେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି, ତାହାକୁ ଆମେ ଖତ ରୂପରେ ଆମେ ବା ତାହାକୁ ଆମେ ସାର ରୂପରେ ଆମେ ବ୍ୟବହାର କରିଥାଉ କି ନାହିଁ? ଆଉ କ'ଣ, ଏହିପରି ଭାବେ କ'ଣ କରୁ ଆମେ? ଏହିପରି ଆମେ ଅନ୍ୟ ପ୍ରାଣୀ ଆଉ ଗଛଲତା ଉପରେ ନିର୍ଭର କରି ଚଳିଥାଉ। ବୁଝିହେଲା? ତାପରେ 3 ନମ୍ବର, 3 ନମ୍ବର ଦେଇଛି, ଗଛଲତା ନଥିଲେ ଜୀବଜଗତ ରହିବ ନାହିଁ, କାରଣ କ'ଣ? ତାହେଲେ ଗଛଲତା ହେଉଛି କ'ଣ? ଗଛ ହେଉଛି ଉପକାରୀ ବନ୍ଧୁ। ସେ ସମସ୍ତଙ୍କର ଉପକାରୀ ବନ୍ଧୁ। ଯେତେ ସବୁ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ଉପକାରୀ ବନ୍ଧୁ କିଏ ହେଲା? ଗଛ। ଗଛ ନଥିଲେ ଆମେ କ'ଣ ହୁଅନ୍ତେ? ଆମେ ସମସ୍ତେ ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଗଛ ଆମକୁ କ'ଣ ଦିଏ ନା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଦେଇଥାଏ। ଆଉ କ'ଣ କରେ ନା ଆମ ଯେଉଁ ପରିବେଶକୁ ରକ୍ଷା କରେ, ବାୟୁମଣ୍ଡଳର ତାପମାତ୍ରାକୁ ହ୍ରାସ କରେ। ଗଛ ଯୋଗୁଁ ବର୍ଷା ହୁଏ। ଆଉ କ'ଣ ହୁଏ ନା ପତ୍ର କ'ଣ କରେ ନା ବାୟୁମଣ୍ଡଳକୁ ଜଳ ଛାଡ଼ିଥାଏ। ପତ୍ର, ଗଛ ତାର ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଜଳ ଛାଡ଼ିଥାଏ, ଯାହାଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକା ରହିଥାଏ। ଗଛଠାରୁ ଆମେ ଘର ତିଆରି ପାଇଁ କ'ଣ କରୁ ନା କାଠ, ବାଉଁଶ, ନଡ଼ା ଇତ୍ୟାଦି ଗଛ ଠାରୁ ମିଳିଥାଏ। ଆଉ କ'ଣ ନା ଗଛର କାଠରୁ ଆମେ ବିଭିନ୍ନ ପ୍ରକାରର ଆସବାବପତ୍ର ମଧ୍ୟ ତିଆରି କରିଥାଉ କି ନାହିଁ? ଆଉ କ'ଣ ନା ଗଛର କୋରଡ଼ରେ ଜୀବଜନ୍ତୁମାନେ ରହନ୍ତି। ଆଉ ଚଢ଼େଇମାନେ କାଠି କୁଟା ପତ୍ର ଦ୍ୱାରା ବସା ତିଆରି କରିକି ଗଛ ଉପରେ ରହିଥାନ୍ତି। ଆଉ କ'ଣ ନା ଖରାଦିନେ ମଣିଷ, ଗାଈ ଗୋରୁ, ଛେଳି ଇତ୍ୟାଦି ମଧ୍ୟ ଗଛ ତଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ମଧ୍ୟ ନେଇଥାନ୍ତି ନାଇଁ? ଆମେ ଯେଉଁ ଲୁଗାପଟା ମଧ୍ୟ ପିନ୍ଧୁ, ତାହା କେଉଁଥିରୁ ତିଆରି? ତାହା ଉଦ୍ଭିଦରୁ। ତାହା କେଉଁଠାରୁ ଆମେ ପାଉଛେ ଉଦ୍ଭିଦ ଠାରୁ ଆମେ ପାଉଛେ। ତେଣୁ ଯେଉଁ ଲୁଗା ପିନ୍ଧୁ ତାହା ହେଉଛି କପା ତୁଳାରୁ ତିଆରି। ଏ କପା ଗଛରୁ ତୁଳା ବାହାରିଥାଏ। ଏଇ ତୁଳାରୁ ଆମେ ସୂତା ବାହାର କରିକି କ'ଣ କରୁ ନା ଲୁଗା ପ୍ରସ୍ତୁତ କରିଥାଉ କି ନାହିଁ? ଆଉ କ'ଣ ନା ଶିମିଳି ତୁଳାରୁ ଟେଚେଇ, ତକିଆ, ଗଦି ଇତ୍ୟାଦି ମଧ୍ୟ ଆମେ ତିଆରି କରି ବ୍ୟବହାର କରୁ। ତେଣୁ ଗଛଲତା ନଥିଲେ ଜୀବଜଗତ ରହିବ ନାହିଁ। ପିଲାମାନେ, 4 ନମ୍ବରଟିକୁ ନିଜେ କରିବ। ସେ ଯେଉଁ ରହିଛି 3 ନମ୍ବର ପେଜ୍ ପୁରା ଶେଷ ପାରାଗ୍ରାଫରୁ ସେଥିରୁ ବାଛିକି ତୁମେ ଲେଖିବ, ହେଲା? ବୁଝିପାରିଲ? ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।